ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଆଜିର ମ୍ୟାଥର ସର୍ଟ ଟ୍ରିକ୍ କାଣା ଦେଖ। 89 ଗୁଣନ 4, 89 ଗୁଣନ 7, 89 ଗୁଣନ 6, 89 ଗୁଣନ 2 ଆର୍ 89 ଗୁଣନ 5। ଇଟା ଯଦି ଦେଇଥିବା ଏନ୍ତା ଗୁଣନ, ଆମେ ବହୁତ କମ୍ ସମୟରେ କେନ୍ତି କର୍ମା? ତମେ ଫାର୍ଷ୍ଟ କାଁ କରବ ଦେଖ, 9 କେ ଆର୍ 4 କେ ଗୁଣନ କରିକି ଲେଖିଦେବ ଛାଡ଼ି ଛାଡ଼ି। ବୋଇଲେ କେତେ? 9 ଚଉ କେତେ? 36। ଛାଡ଼ି ଛାଡ଼ି ଲେଖିଲି। ତାପରେ କାଁ କରବ? ସେ 9 ଆର୍ 4 କେ ଫିର୍ ବିୟୋଗ କରିକି ମଝିରେ ଲେଖିଦେବ। 9ରୁ 4 ଗଲେ କେତେ? 5। ଇଟା ତାର ରାଇଟ୍ ଆନ୍ସର। ବୁଝିପାରୁଛ? ତାପରେ ଦେଖ, ନେକ୍ସଟ କେ ଯିମା। 9 ଆର୍ 7 ଗୁଣନ କରିକି ଲେଖିଦେବ। 9 ସତା କେତେ? 63। ଏନ୍ତା ଛାଡ଼ି ଛାଡ଼ି ଲେଖିଦେବ। ତାପରେ 9ରୁ 7 ବିୟୋଗ କରବ, ଯାହା ହେବା ମଝିରେ ଲେଖବ। 9ରୁ 7 ଗଲେ କେତେ? 2। ଇଟା ହଉଛି ତାର ରାଇଟ୍ ଆନ୍ସର। ବୁଝିପାରୁଛ? ତାପରେ ଦେଖ, ନେକ୍ସଟ କାଁ କର୍ମା? 9 ଆର୍ 6 କେ ଗୁଣନ କରିକି ଲେଖିଦେମି ଛାଡ଼ି ଛାଡ଼ି। 9 ଛକ କେତେ? 54। 5 ଆର୍ 4 ଛାଡ଼ି ଛାଡ଼ି ଲେଖିଲି। ତାପରେ 9ରୁ 6 କେ ବିୟୋଗ କରବି, ଯାହା ହେବା ମଝିରେ ଲେଖିବି। 9ରୁ 6 ଗଲେ କେତେ? 3। ଇଟା ହଉଛି ତାର ରାଇଟ୍ ଆନ୍ସର। ବୁଝିପାରୁଛ? ତାପରେ 9 କେ 2 ସଙ୍ଗେ କାଁ କରବି? ଗୁଣନ କରବି। 9 ଦୁଇ ଗୁଣେ କେତେ? 18। ଏନ୍ତା ଛାଡ଼ି ଛାଡ଼ି ଲେଖିବି। ତାପରେ 9ରୁ 2 କେ ବିୟୋଗ କରବି ଆର୍ ମଝିରେ ଲେଖିବି। 9ରୁ 2 ଗଲେ କେତେ? 7। ଇଟା ହଉଛି ତାର ରାଇଟ୍ ଆନ୍ସର। ବୁଝିପାରୁଛ? ତାପରେ ନେକ୍ସଟ କାଁ କରବି ଦେଖ, 9 ଆର୍ 5 କେ କାଁ କରବି? ଗୁଣନ କରିକି ଛାଡ଼ି ଛାଡ଼ି ଲେଖିବି। 9 ପଞ୍ଚା କେତେ? 45। ତାପରେ 9ରୁ 5 ଗଲେ କେତେ? ବିୟୋଗ କରିକି ମଝିରେ ଲେଖିବି। 9ରୁ 5 ଗଲେ କେତେ? 4। ହଁ କି ନାଇଁ? 445 ଟା ରାଇଟ୍ ଆନ୍ସର। ବୁଝି ହେଲା? ଇଏ ଥିଲା ଆଜି ଆମର ମ୍ୟାଥର ସର୍ଟ ଟ୍ରିକ୍। ଯଦି ଭିଡ଼ିଓଟା ଭଲ ଲାଗୁଛେ, କାଁ କରବ? ସବସ୍କ୍ରାଇବ କରବ, ଲାଇକ୍ କରବ ଆଉ କମେଣ୍ଟ କରବ।